ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ରୂଢ଼ିର ପାର୍ଟ 2 ଭିଡ଼ିଓ। ତ ଫାଷ୍ଟ ପାର୍ଟଟା ତ ଅପଲୋଡ଼ ଅଛି, ତ ଆପଣ ଦେଖନ୍ତୁ ଏବେ ସେକେଣ୍ଡ ପାର୍ଟଟା ଦେଖିବା। ଆଖି ଖୋଲିଦେବା ମାନେ ଜାଗ୍ରତ କରାଇଦେବା, ଆଡ଼ ଆଖିରେ ଚାହିଁବା, ଆଡ଼ ଆଖିରେ ଚାହିଁବା, ସାମାନ୍ୟ ଦୃଷ୍ଟି ଦେବା, ଉପରେ ପଡ଼ି କହିବା, ନ ପଚାରୁଣୁ କହିବା, ଉଷୁନା ଧାନ ଗଜା, ଅସମ୍ଭବ କଥା ସମ୍ଭବ ହେବା, କପାଳ ଫାଟିବା, ସର୍ବନାଶ ହେବା, କାନରେ ହାତ ଦେବା, ବିସ୍ମିତ ହେବା ବା ଆଶ୍ଚର୍ଯ୍ୟ ହେବା, କାଠ ହୋଇଯିବା, ଜଡ଼ ପାଲଟିଯିବା ମାନେ କାତର ହେବା, କାମରେ ହାତ ଦେବା, କାର୍ଯ୍ୟ ଆରମ୍ଭ କରିବା, କୁହୁଡ଼ି ପହଁରିବା, ବୃଥା ପରିଶ୍ରମ। ତାପରେ ହେଉଛି କଟା ଘାଁରେ ଚୂନ ଦେବା, ଯନ୍ତ୍ରଣା ଉପରେ ଯନ୍ତ୍ରଣା, କଳାକନା ବୁଲାଇବା, ସର୍ବସ୍ୱ ଲୁଟି ନେବା, ଖିଅ କାଢ଼ିବା, ଦୋଷ କାଢ଼ିବା, ତାପରେ ହେଉଛି କ'ଣ ନା ଖାଲରେ ପକାଇବା, ବିପଦରେ ପକାଇବା ବା ଅସୁବିଧାରେ ପକାଇବା, ଗୁଜୁରାଣ ମେଣ୍ଟାଇବା, କଷ୍ଟ ସହି ଚଳିବା, ଗାଲରେ ହାତ ଦେବା, ଚିନ୍ତିତ ହେବା, ଗୋଡ଼ ହାତ ଧରିବା, ନମ୍ର ଗୁହାରି କରିବା, ଗୋଡ଼ ଟେକି ବସିବା, ତିଆରି ହୋଇ ରହିବା, ତିଆରି ହୋଇ ମାନେ ପ୍ରସ୍ତୁତ ହୋଇ ରହିବା, ଚିତା କାଟିବା, ଠକିବା, ଚଳୁ କରିଦେବା, ସବୁ ଶେଷ କରିଦେବା। ତାପରେ ହେଉଛି କ'ଣ ଛାତି ପଥର କରିବା, ଧୈର୍ଯ୍ୟ ଧରିବା, ଛତୁ ଉହାଡ଼ ଦେବା, ଛତୁ ଉଡ଼ାଇ ଦେବା, ଛତୁ ଉଡ଼ାଇ ଦେବା ସତ୍ତା ଲୋପ କରିଦେବା, ଛେନାରୁ ଚୋପା ଛଡ଼ାଇବା, ଜିରାରୁ ଶିରା କାଢ଼ିବା, ବୃଥା ଦୋଷ କାଢ଼ିବା, ଝିଣ୍ଟିକା ମାରି ବଣି ପୋଷିବା ମାନେ ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା ବା ପୋଷିବା, ଠାସୁକ ମାରି କହିବା, ଅନୁମାନ କରି କହିବା, ତିନି ପାଞ୍ଜରୁ ଯିବା, ଯଶ ହରାଇବା, ତିଳକୁ ତାଳ କରିବା, ଛୋଟ କଥାକୁ ବଡ଼ କରି ପ୍ରକାଶ କରିବା, ଦେଖିପାରିବା ମାନେ ଦେଖିପାରିବା ହେଉଛି ସୁଖ ପାଇବା। ତାପରେ କ'ଣ ନା ଦେଖନ୍ତୁ, ଦାଉ ସାଧିବା, ପ୍ରତିଶୋଧ ନେବା, ଦଫାରଫା କରିବା, ସର୍ବନାଶ କରିବା, ନାକେଦମ କରିବା, ଅଥୟ କରିବା, ନାଁ କରିବା, ସୁନାମ ଅର୍ଜିବା, ନାଁ ପକାଇବା, ଦୁର୍ନାମ ଆଣିବା, ନାକ ଛିଞ୍ଚାଡ଼ିବା, ବିରକ୍ତ ହେବା, ନାକ ଟେକିବା, ଘୃଣା କରିବା, ପିଠିରେ ପଡ଼ିବା, ସାହା ହେବା, ଫସର ଫାଟିବା, ବ୍ୟର୍ଥ ହେବା, ବାଟ କାଟିବା, ନିଜ ସୁବିଧା ଦେଖିବା, ବିରାଡ଼ି ଛିଙ୍କିବା, ଅନୁକୂଳ ବିଗିଡ଼ିବା। ତାପରେ ହେଉଛି ବିଶ୍ୱାସରେ ବିଷ ଦେବା, ବିଶ୍ୱାସଘାତକତା କରିବା, ବିରାଡ଼ି କପାଳକୁ ଶିକା ଛିଣ୍ଡିବା, ଇଚ୍ଛା ଅନୁସାରେ ସୁବିଧା ମିଳିବା, ଭାଲୁ ଧରାଇବା, କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, ଭୂତ ଖାଇବା, ଅନ୍ୟ ହାତରେ ପଡ଼ିବା, ମାଛିକି ମ ନ କହିବା। ମାଛିକି ମ ନ କହିବା ହେଉଛି ଦେଖନ୍ତୁ ନା ଖୁବ୍ ନିରୀହ, ଖୁବ୍ ନିରୀହ। ତାପରେ ଦେଉଛି ମହରଗରୁ ଯାଇ କାନ୍ତାରରେ ପଡ଼ିବା, ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା, ବନ୍ୟା ସମୟରେ ସରି ମହରଗରୁ ଯାଇ କାନ୍ତରରେ ପଡ଼ିବା, ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଭୀଷଣ ଚିନ୍ତାରେ ପଡ଼ିଯିବା, ମୁଣ୍ଡ ଝାଳ ତୁଣ୍ଡରେ ମାରିବା, କଠିନ ପରିଶ୍ରମ କରି ଚଳିବା, ମୁହଁ ବଢ଼ାଇବା, ପ୍ରଶ୍ରୟ ଦେବା, ମନ ଘର ଧରିବା, ଅଭାବ ଅସୁବିଧାରେ ପଡ଼ି ସତର୍କ ହେବା, ରକ୍ତ ଚାଉଳ ଚୋବାଇବା, ରାଗରେ ଜଳିଯିବା ମାନେ ରକ୍ତ ଚାଉଳ ଚୋବାଇବା ମାନେ ରାଗରେ ଜର୍ଜରିତ, ନେଡ଼ି ଗୁଡ଼ କହୁଣିକି ବହିଯିବା, ସୁଯୋଗ ହରାଇବା। ତ ଏଇଟା ହେଉଛି କ୍ରିୟାହୀନ ରୂଢ଼ିର ପାର୍ଟ 2। ତ ଆମେ ପରେ ଦେଖିବା କ'ଣ ରୂଢ଼ି ହେଉଛି ତିନି ଭାଗରେ ବିଭକ୍ତ। ଗୋଟେ ହେଉଛି କ୍ରିୟାଯୁକ୍ତ ରୂଢ଼ି, ଦ୍ୱିତୀୟରେ କ୍ରିୟାହୀନ ରୂଢ଼ି, ତୃତୀୟରେ ଉପମାଯୁକ୍ତ ରୂଢ଼ି। ଉପମାଯୁକ୍ତ ରୂଢ଼ି ଆମେ ଅନ୍ୟ ଏକ କ୍ଲାସ୍ରେ ଦେଖିବା।